ସୌମ୍ୟଶ୍ରୀ ବିଶିକୁ ଆମେ ନବନିର୍ମାଣ ଶହୀଦ ସୌମ୍ୟଶ୍ରୀର ମାନ୍ୟତା ଦେଇଛୁ ଏବଂ ଏହି ସ୍ମୃତିକୁ ନେଇକିରି ଅଗଷ୍ଟ 4ରୁ ଅଗଷ୍ଟ 18 ତାରିଖ ବାଲେଶ୍ୱରରୁ ପଦଯାତ୍ରା ଆରମ୍ଭ ହେବ ଏବଂ 18 ତାରିଖରେ ବିରାଟ ଛାତ୍ର ସମାବେଶ, ଯୁବ ସମାବେଶ ସହିତ ଏଠି ସମାପ୍ତ ହେବ ଭୁବନେଶ୍ୱରରେ। ଏବଂ ସେଇ ଉପଲକ୍ଷେ ଇଏ ଛାତ୍ର ଜାଗୃତି ଅଭିଯାନ ଆଜିଠାରୁ ଆରମ୍ଭ ହେଲା। ଇଏ ଏଠୁ ଆରମ୍ଭ ହେଇ ଆପଣଙ୍କର ଏଠିକାର ଭୁବନେଶ୍ୱର, କଟକ, ଯାଜପୁର, ଭଦ୍ରକ ଦେଇ ବାଲେଶ୍ୱରରେ 25 ତାରିଖରୁ 3 ତାରିଖ ପର୍ଯ୍ୟନ୍ତ ଅଭିଯାନ ଚାଲିବ ଏବଂ 4 ତାରିଖରୁ ପଦଯାତ୍ରା ସେଠୁ ଆରମ୍ଭ ହେବ ବାଲେଶ୍ୱର FM କଲେଜରୁ ଏବଂ ଏଠି PMGରେ 18 ତାରିଖରେ ପହଞ୍ଚିବ। ମୁଖ୍ୟ କଥା ହେଉଛି ଯେ ସୌମ୍ୟଶ୍ରୀକୁ ସ୍ମୃତିରେ ଏଇ ଯେଉଁ ଅଭିଯାନ, ଇଏ ଅଭିଯାନ ଏଇଥିପାଇଁ ଯେ ପ୍ରଥମେ ନାରୀ ଜାଗୃତି ଏବଂ ଛାତ୍ର ଜାଗୃତି କିଭଳି ହେବେ ଏବଂ ଛାତ୍ରମାନେ, ନାରୀମାନେ, ଭାଇ ଭଉଣୀମାନେ ଠିଆ ହେବେ ଏବଂ ଇଏ ଯେଉଁ ଅତ୍ୟାଚାର ଚାଲିଛି, ଅନ୍ୟାୟ ଚାଲିଛି, ଆର ପ୍ରତିବାଦ କରିବା ପାଇଁ ଏବଂ ଶିକ୍ଷାନୁଷ୍ଠାନରେ ଗୋଟିଏ ଠିକ୍ ବାତାବରଣ କେମିତି ଠିଆ ହେବ ଏବଂ ସେ ଠିକ୍ ବାତାବରଣ କିଭଳି ଭାବରେ ଛାତ୍ରମାନଙ୍କୁ ଠିକ୍ ଦିଗରେ ନେଇକରି ଯିବ, ସେଇଥିପାଇଁ ଆଜିର ଏଇ ଅଭିଯାନ ଏବଂ ଏ ଅଭିଯାନ ଆରମ୍ଭ ହୋଇଛି।
କେବଳ କ'ଣ ସାର୍ ଛାତ୍ରଛାତ୍ରୀଙ୍କ ପାଇଁ ଉଦ୍ଦେଶ୍ୟରେ ଏହା କରାଯାଉଛି ନା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ?
ଏଇଟା ସମସ୍ତଙ୍କ ପାଇଁ, ଛାତ୍ର ଛାତ୍ରୀ, ଯୁବକ ଯୁବତୀ, ଶିକ୍ଷକ ଠାରୁ ଆରମ୍ଭ କରି ସମସ୍ତଙ୍କ ପାଇଁ, ବୁଦ୍ଧିଜୀବୀ ପର୍ଯ୍ୟନ୍ତ ଏ ଅଭିଯାନ କରାଯାଉଛି। କିନ୍ତୁ ବିଶେଷ କରି କଲେଜ ସ୍କୁଲରେ ଛାତ୍ରଛାତ୍ରୀମାନେ ଜାଗୃତ ହେବେ, ଶିକ୍ଷକମାନେ, ଗୁରୁମାନେ, ତାଙ୍କର ଗୁରୁ ଅଭିଭାବକମାନେ ତାଙ୍କର ଯେଉଁ ଭୂମିକା ସେଇଟା ଲିଭାଇବେ। ତେଣୁ ଏଇଥିପାଇଁ ଆଜିର ଅଭିଯାନ ଏବଂ ଅଭିଯାନ ଆରମ୍ଭ ହେଉଛି, ପଦଯାତ୍ରା ଆରମ୍ଭ କରିବ ଯେଉଁ କଥାକୁ 4 ତାରିଖରୁ ଆରମ୍ଭ ହେବ, ସେ ପଦଯାତ୍ରାକୁ ଲକ୍ଷ୍ୟ କରିକି ଅଭିଯାନ ଆରମ୍ଭ ହୋଇଛି।
କେତେ ଲୋକ ସାମିଲ ହେବେ ଆପଣଙ୍କ ପଦଯାତ୍ରାରେ?
ଆମେ ଆଶା କରୁଛୁ ଯେତେବେଳେ 18 ତାରିଖ ଏଠି ପହଞ୍ଚିବ, ହାରାହାରି 8-10 ହଜାର ଛାତ୍ରଛାତ୍ରୀ ଏଠି ଠିଆ ହେବେ। ଗୋଟେ ବିରାଟ ଛାତ୍ର ସମାବେଶ ସହିତ ଏଇଟା ସମାପନ କରାଯିବ।